News Views, News Views, News Views.
ଘର ମାନେ ତ ଗୋଟେ ମନ୍ଦିର ସାଙ୍ଗରେ ସମାନ। ଘର ଏକ ମନ୍ଦିର। ଯେଉଁ ମନ୍ଦିର ଯେତେ ଶୃଙ୍ଖଳିତ, ସମସ୍ତଙ୍କୁ ନେଇ ଚଳିବେ, ସେଇ ହିସାବରେ ସେ ମନ୍ଦିର ସେତେ ସୁନ୍ଦର ହେବ।
ଇ ଯେନ୍ କମ୍ପିଟିସନ୍ ଯୁଗରେ ସମସ୍ତେ ନିଜେ ତାମାନେ କେନ୍ତାକିରି ଆଗକେ ବଢ଼ବେ, ସେଥିର୍ ଲାଗି ଚାଲିଛନ୍। ଯେନ୍ ବଡ଼ ବଡ଼ ପରିବାର ଗୁଡ଼ାକ ଥିଲେ, ସେ ଯେନ୍ ଯୌଥ ପରିବାର ଗୁଡ଼ାକ, ସେ ପରିବାରରେ ବି ଗୋଟେ ଧରୁନ୍ ପାଞ୍ଚଟା ଭାଇ ଥିବେ, ଗୋଟେ ଯେନ୍ ମଜା ଆସୁଥିଲା। ଏବେ କାଣା ହଉଛେ, ସବୁ ବାହାବର୍ପଣ ହେଇଗଲେ, ସବୁ ସେପାରେଟ୍ ହେଇଯାଉଛନ୍, ଯାହାର ଫଳରେ ମାନେ ନିଜର ନିଜର ଭିତରେ ଗୋଟେ ରକ୍ତଗତ ସମ୍ପର୍କ ଥିଲେ ମଧ୍ୟ ସେ ସ୍ନେହ, ସେ ସମ୍ପର୍କ, ସେ ଆଶୀର୍ବାଦ, ସେ ସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ଉଭେଇ ଯାଉଛି।
ସମସ୍ତେ ବ୍ୟସ୍ତ, ଅଲଗା ଅଲଗା ରହିଲେନ। ଘରର ଗୋଟେ ମାନେ ଅଲଗା ମଜା ଆଗଟା ଆର୍ ନାଇଁ ନ ଆଜ୍ଞା, ପୁରା କମି ଯାଉଛେ, ଭାଇଚାରା ପୁରାପୁରି କମି ଯାଉଛେ ଆଜ୍ଞା।
ସତରେ ଘର ଗୋଟେ ଆବେଗ, ଏକ ଅନୁଭବ, ଘର ଏକ ଆତ୍ମୀୟତାର ସ୍ପର୍ଶ। ସେ ଆତ୍ମୀୟତାକୁ ନେଇକି ଗଢ଼ି ଉଠିଥିବା ଆଉ କିଛି ଘରର କାହାଣୀ ଦେଖିବା ଆଜି। ଆଶ୍ରୟ ନାମରେ ଘରଟି ମୋର, ସେହୁ ଅଟେ ମୋ ପାଇଁ ସ୍ୱର୍ଗଠୁ ବଡ଼। ହଁ ଦର୍ଶକ ବନ୍ଧୁ, ଏ ଘରେ ଛୁଆମାନେ ମା ପାଖକୁ ଆସିକି ଅଳି କରନ୍ତି, ଅବୁଝା ହୁଅନ୍ତି, ଆଉ ମା ତାଙ୍କ ଛୁଆକୁ ବୁଝେଇ ଦିଅନ୍ତି। ଏଇ ଦେଖୁନାହାନ୍ତି, ଏ ଛୁଆଟି କେମିତି ଅବୁଝା ହେଉଛି, ଆଉ ଇଏ ମା ତାକୁ ବୁଝାଉଛନ୍ତି। ମାର ସ୍ନେହରେ ବୁଝିଯିବା ପରେ ଏବେ ମା ତା ହାତକୁ ବଢ଼େଇ ଦେଇଛନ୍ତି ନଡ଼ିଆ ତେଲ, କାରଣ ତାଙ୍କ ଝିଅ ମୁଣ୍ଡ ନୁଖୁରା ଦିଶୁଛି। ଏ ମାର ଏଠି ଅନେକ ଛୁଆ ଆଜ୍ଞା। ସେ ଛୁଆଙ୍କର ବୟସ କାହାର 30 ତ କାହାର 40, ପୁଣି କାହାର 50, ପୁଣି କାହାର 60, 70 କି 80 ଭଳି। ସମସ୍ତେ ଏଇଠି ଏଇ ଘରେ ରୁହନ୍ତି ଗୋଟେ ପରିବାର ଭଳି। ଏଇ ଘର ତାଙ୍କ ପାଇଁ ସବୁକିଛି। ଏଇଠି ହଣ୍ଡା ବସେ, ଏଇଠି ଭାତ ରନ୍ଧା ହୁଏ, ତରକାରୀ ପାଇଁ ପରିବା କଟା ହୁଏ। ଘରର ସଦସ୍ୟ ଭଳି କିଏ ବାହାରୁ ଯାଇକି ପାଣି ବୋହି ଆଣେ ତ ପୁଣି କିଏ ଭାତ ଛାଣିଦିଏ।
ମୁଁ ବହୁତ ପ୍ରେମ ସହ ଅଛି, ସମସ୍ତିକି ମୁଁ ପ୍ୟାର ହେଇକିରି ଅଛି, ବହୁତ ଭଲ ହେଇକିରି। ଆଉ ପରିବା ପତ୍ର କାଟିଲେ ଆମ ଟିକେ ଆଛ ଲାଗେ, ଭଲ ଲାଗେ। ଆମେ ଆଇବୁ, ପରିବା ପତ୍ର କାଟିବୁ। କିଏ ପରିବା ପତ୍ର କାଟି ଆଇଥିଲେ ମୁଁ ପାଟି କରିବି, ମୁଁ ତାପରେ ଯିବାକୁ ହବନି, ଆମେ କାଟିବୁ।
ଦର୍ଶକ ବନ୍ଧୁ, ଏ ଘର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖରେ ରହିଛି। ଏମାନଙ୍କର ଠିକଣା ହୁଏତ ଭିନ୍ନ ହେଇପାରେ, କିନ୍ତୁ ଏମାନେ ସମସ୍ତେ ଏବେ ଏଇ ଠିକଣାରେ ଅଧିବାସୀ। ଏ ଭଉଣୀ ଏଠି ଅନେକ ବର୍ଷ ହେଲାଣି ରହିଛନ୍ତି। ସ୍ୱାମୀ ଛାଡ଼ିଦେବା ପରେ ନିଜ ଘର ଲୋକ ପର କରିଦେଲେ, କିନ୍ତୁ ଏଇ ଘର ତାଙ୍କୁ ଆପଣାର କରିନେଲା।
ସ୍ୱାମୀ ତ ଅନେଇଲାନି, କଟକଟି ଛାଡ଼ି ଦେଇ ପଳେଇଲା। କଟକଟିକି ଛାଡ଼ି ଦେଇ ପଳେଇଲା। ମୁଁ ଆଉ ଟ୍ରେନରେ ତାକୁ ଖୋଜି ପାଇଲିନି। ମୋ ଆଗରେ ଲୋକମାନେ ବସିଥିଲେ, ଯାଇ ଖୋଜିଲେ ବି ପାଇଲେନି। ମୁଁ ଘରକୁ ଆଇଲାଠୁ ପାଟିତୁଣ୍ଡ ହେଲା ବୋଲି ମୋତେ ଘର ପୁରେଇଲେନି, ପଳେଇ ଆଇଲି।
ସିଏ ଏଇଠି ସାଙ୍ଗ ପାଇଛନ୍ତି, ଭାଇ ପାଇଛନ୍ତି, ବାପା ପାଇଛନ୍ତି, ଆଉ ମା ବି ପାଇଛନ୍ତି। ଏଇ ଦେଖୁନାହାନ୍ତି, ସେ ମା କେମିତି ତାଙ୍କ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ହୁଏତ ୟାଙ୍କର ଏ ସମ୍ପର୍କ ରକ୍ତ ସମ୍ପର୍କ ହେଇନପାରେ, କିନ୍ତୁ ହୃଦୟର ସମ୍ପର୍କ ଏଠି ଭାରି ଗାଢ଼ା ଲାଗୁଛି। ଯେମିତି ଇଏ ତାଙ୍କ ନିଜ ଝିଅ ଆଉ ସିଏ ତାଙ୍କ ନିଜ ଜନ୍ମ କଲା ମା। ଇଏ ମା ମନରେ ବି ଅନେକ କଷ୍ଟ, ଏଇ ଆଖିରେ ଅନେକ ବିଷାଦ ଖୁନ୍ଦି ହୋଇ ରହିଛି। ସ୍ୱାମୀ ଗଲା ପରେ ଶିକ୍ଷିତ ପୁଅ ଜନ୍ମ କଲା ମାକୁ ପର କରିଦେଇଛି।
ନିଜେ ଘର ଭଳିଆ ଲାଗୁଛି। ଆଉ ଖାଉଛୁ ଭାତ, ଡାଲି, ତରକାରୀ, ଭଜା ସବୁ ଖାଉଛୁ। ହଁ।
ସେଇଥିପାଇଁ ଏ ମା ଏଇ ଘରକୁ ଚାଲି ଆସିଛି, ଆଉ ରାତି ପାଇଲେ ଏଇଠି ସେ ଭେଟୁଛି ଅନେକ ପୁଅ ଆଉ ଝିଅଙ୍କୁ। ଏଠି ଯେତେ ମଣିଷ ସେତେ କାହାଣୀ। ବନ୍ଧୁ, ଏ ଗୋଟିଏ ଛାତ ତଳେ ଅନେକ ଅକୁହା କାହାଣୀ ଯେମିତି ରୁଣ୍ଡ ହେଇଛନ୍ତି। ନିଜ ଆଶ୍ରା ଭାବି ନିଶ୍ଚିତରେ ଏଠି ଶୋଇପାରୁଛନ୍ତି। କିଏ ନିଜ ଶୈଳୀରେ ଠାକୁରଙ୍କୁ ପୂଜୁଛି ତ କିଏ ଖଟରେ ଶୋଇକି ଖଡ଼ି ସିଲଟ ଧରି ଚିତ୍ର ଆଙ୍କୁଛି।
ଯୋଉଠି ହଜି ତଥାପି ପାଇବି ଖୋଜି।
ପୁଣି ସେଇ ସିଲଟରେ ଲେଖି ଦଉଛି, ଏଇ ମୋର ଘର। ହଁ, ତାଙ୍କ ଘର।
ସମସ୍ତଙ୍କ ଘର ତାଙ୍କ ନିଜର ଘର। ସେଇ ନିଜର ଭାବ ଅଛି ବୋଲି ତ କିଏ କାହାକୁ ଗାଧେଇ ଦଉଛି ତ କିଏ କାହାର ଦାଢ଼ି କାଟି ଦଉଛି, ପୁଣି କିଏ କାହାକୁ ବାହାରେ ନେଇକି ଚକ ଲଗା ଗାଡ଼ିରେ ଖରାରେ ବୁଲେଇ ଆଣୁଛି।
ଏଠିକି ଆମେ ଯେତେବେଳେ ରାସ୍ତାରୁ ଲୋକଙ୍କୁ ରେସ୍କ୍ୟୁ କରୁ, ସେମାନେ ତାଙ୍କର ହାବଭାବ, ଚାଲିଚଳନ ସବୁ ସାଧାରଣ ମଣିଷ ଠାରୁ ଅଲଗା ଥାଏ। କିନ୍ତୁ ଏଠିକି ଆସିଲା ପରେ ଆମର ପ୍ରଫେସନାଲ କାଉନସିଲର ଅଛନ୍ତି, ସେମାନେ ତାଙ୍କୁ ବାରମ୍ବାର କାଉନସିଲିଂ କରିବା ଦ୍ୱାରା ଏମାନେ ମେନ୍ ଷ୍ଟ୍ରିମ୍କି ଆସନ୍ତି ଏବଂ ଆମର ସାଧାରଣ ଲୋକଙ୍କ ଭଳିଆ ଜୀବନ କାଟନ୍ତି। ସକାଳୁ ଉଠନ୍ତି, ପ୍ରେୟାର କରନ୍ତି, ଯୋଗ କରନ୍ତି ଏବଂ ମର୍ଣ୍ଣିଂ ୱାର୍କରେ ମଧ୍ୟ ଯାଆନ୍ତି।
ଏଇ ବୁଢ଼ା ବରଗଛ ତଳେ ଥିବା ଏ ଆଶ୍ରୟ ଯେମିତି ସମସ୍ତଙ୍କ ନିଜର ଆଶ୍ରୟସ୍ଥଳୀ ପାଲଟି ଯାଇଛି। ଏ ଘରେ ରକ୍ତର ସମ୍ପର୍କ ନଥାଇପାରେ, ହେଲେ ଆତ୍ମୀୟତାର ରଙ୍ଗ ଏଠି ରକ୍ତଠୁ ବି ଆହୁରି ଗାଢ଼ା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏଠି ବି ସେମିତି ଏକ ଘର ଅଛି ବନ୍ଧୁ, ଏଠି ବି ସେମିତି ଛୁଆମାନେ ଅଛନ୍ତି। ଏ ଘରେ ବି ନୀତି ରନ୍ଧା ହୁଏ, ନୀତି ପୂଜା ପାଠ ହୁଏ, ନୀତି ମା ବଡ଼ ଆଦରରେ ବାଢ଼ି ଦିଅନ୍ତି ତାଙ୍କ ଛୁଆମାନଙ୍କୁ। ଭାତ ଡାଲି ତିଅଣ ଆଣି ଦିଅନ୍ତି ତାଙ୍କ ପାଇଁ, ଟିକିଲି ପାଉଡରରେ ସଜେଇ ଦିଅନ୍ତି ତାଙ୍କୁ, ଚୁଡ଼ି କାନ ଫୁଲ ପିନ୍ଧେଇ। କ'ଣ କହିଲେ? ଏଠି ତ ଛୁଆ କେହି ନାହାନ୍ତି, ସବୁ ବଡ଼, ଏମିତିକି ବୟସ୍କା। ଇଏ କୋଉ ପରିବାର, କାହା ଘର ବନ୍ଧୁ? ଇଏ ଏମିତି କିଛି ଅପରିଚିତ ଓ ଅଲୋଡ଼ା ମଣିଷଙ୍କୁ ନେଇକି ଗଢ଼ି ଉଠିଥିବା ଘର, ଯେଉଁ ଘରର ନାଁ ହିଁ ଜନନୀ ଆଶ୍ରମ। କଟକ ଜିଲ୍ଲା ଚୌଦ୍ୱାର ପାଖ ଆମ୍ବିଳି ଝରିର ଏକ ମଧୁର ଆଶ୍ରମ ଇଏ।
ଏଇ ଆମ ସଂସାର, ଆମ ଜନନୀ ଆଶ୍ରମ ବଡ଼ ସୁନ୍ଦର। ଏଇ ଆମ ସଂସାର ଦିଏ ମନେ ଶକତି। ଜନନୀ ଆଶ୍ରମ ସବୁଠାରୁ ସୁନ୍ଦର। ଏଇ ଆମ ସଂସାର ସରଗଠୁ ସୁନ୍ଦର।
ଭାବନ୍ତୁ ତ ବନ୍ଧୁ, ଯେଉଁଠି ଘରର ନାଁ ଜନନୀ, ସେଠି ପିଲାମାନେ ନିଶ୍ଚୟ ମାର ଛତ୍ର ଛାୟା ତଳେ ରହୁଥିବେ, ନୁହଁ? ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଏ ପିଲାମାନଙ୍କର ସେଇ ମା। ଆଶ୍ରମର ମୁଖ୍ୟ ନାଁ ତାଙ୍କର ସଂଯୁକ୍ତା ଭାରତୀୟ। ବନ୍ଧୁ, ବାହା ହେଇନାହାନ୍ତି ସିଏ, କିନ୍ତୁ ପରିବାର ସିଏ ବି ଗଢ଼ିଛନ୍ତି। ନିଜର ଜନ୍ମ କଲା ଛୁଆ ନାହାନ୍ତି, କିନ୍ତୁ ଅନେକ ଅପରିଚିତଙ୍କୁ ପରିଚୟ ଦେଇଛନ୍ତି ସିଏ। ଜୀବନ ବଞ୍ଚିବା ଶିଖେଇଛନ୍ତି ସିଏ, ଦାନା ଦେଇଛନ୍ତି ସିଏ, ଆଉ ସ୍ନେହ ଯତ୍ନ ଦେଇ ପାଳୁଛନ୍ତି ତାଙ୍କୁ।
ଗାଧେଇଛୁ? ଖାଇନୁ କିଛି?
ସେଇଥିପାଇଁ ତ ଏଠି ବିଲେଇଟେ ବି ନିର୍ଭୟରେ ବସି ତାଙ୍କ ପାଖରେ ଖାଇପାରୁଛି।
ଏ ପିଲାମାନେ ଥିଲେ ତ ଗୋଟେ ଦୁଇଟା ପିଲାରେ ଆମେ ଗୋଟେ ସଂସାର କରିଥାନ୍ତୁ। ଇଏ ତ 25ଟା ପିଲା ଅଛନ୍ତି, 25-30 ଜଣ ଆମେ ହେଲୁଣି ଟୋଟାଲ। ଆଉ ସେ ବହୁତ ଆନନ୍ଦରେ ଆମେ ଅଛୁ। ଯେଉଁଟା ସଂସାରୀ ଲୋକ ଖାଲି ସଂସାର ଚିନ୍ତା କରି କରି ତାଙ୍କର ଯେଉଁ ବୋର୍ ହେଉଛନ୍ତି, ଆମେ ସେସବୁ ନାହିଁ।
କେତେ ସୁନ୍ଦର କଥାଟି କହିଲେ ଏ ଘରର ମା। ବନ୍ଧୁ, ସବୁଠୁ ବଡ଼ କଥା ପୁଣି ସଂଯୁକ୍ତାଙ୍କ ପାଖରେ ଥିବା ତାଙ୍କର ଏ ବଡ଼ ବଡ଼ ପିଲାମାନେ ପ୍ରାୟ ସବୁ ମାନସିକ ଅନଗ୍ରସର।
ସ୍ନେହ ବଳରେ ହିଁ ଉଦ୍ଧାର କରୁ, କାହିଁକି ନା ସେମାନେ ସେଇ ଅବସ୍ଥାରେ ଅତି ଭାଓଲେଣ୍ଟ ଥାଆନ୍ତି। ଟେକା ପଥର ଫୋପାଡ଼ିବା ଠାରୁ ଆରମ୍ଭ କରି ନାନାଦି କାର୍ଯ୍ୟ କରୁଥାନ୍ତି। କିନ୍ତୁ ସେଇ ଟିକେ ନରମ କଥା ବଳରେ, ଆଦର ବଳରେ ଆଉ କିଛି ଖାଦ୍ୟ ବଳରେ ତାଙ୍କୁ ଆମେ ରେସ୍କ୍ୟୁ କରୁ।
ସତ କହିଲେ, ଯେଉଁଠି ଏମିତି ମଣିଷଙ୍କୁ ଘର ଲୋକେ ଘରୁ ତଡ଼ି ଦେଉଛନ୍ତି, ସେଠି ଜନନୀ ଆଶ୍ରମ ସେମାନଙ୍କୁ ଘର ଦେଇଛି। ବନ୍ଧୁ, ଆମ ତମ ଘରେ ଯଦି ଏମିତି ଗୋଟେ ଛୁଆ ଜନ୍ମ ହେଇଗଲା, ଆମେ କେତେ ଭାଙ୍ଗି ପଡ଼ୁଛେ, ଭାଗ୍ୟ ଓ ଭଗବାନଙ୍କୁ ବାରମ୍ବାର ଗାଳି ଦେଉଛେ। କିନ୍ତୁ ଏଠି ପ୍ରାୟ ସଭିଏଁ ଏଇଭଳି। ସଭିଙ୍କ ଜୀବନ ଏଠି ଗୋଟିଏ ଗୋଟିଏ ଦୁଃଖ ଭରା କାହାଣୀ, କିନ୍ତୁ ତଥାପି ଏଠି ଜୀବନ ସୁରୁଖୁରୁରେ ଗଡ଼ୁଛି, କାରଣ ଏ ଘରେ ବିଶ୍ୱାସ ଅଛି। କିଏ କାନ୍ଦି କାନ୍ଦି ଗୀତ ଗାଇ ପକଉଛି ତ କିଏ ଯେମିତି ମଳିନ ଦିଶୁଥିବା ମୁହଁକୁ ପାଉଡର ମାରିକି ଚମକେଇବାକୁ ଚେଷ୍ଟା କରୁଛି। ବନ୍ଧୁ, ଯେଉଁ ଛାତ ତଳେ ସ୍ନେହ, ଯତ୍ନ, ଆଶ୍ରା, ସୁରକ୍ଷା ଆଉ ପରିଚୟ ମିଳେ, ସିଏ ହିଁ ତ ଆମ ପାଇଁ ଘର ନା। ସନ୍ଧ୍ୟା ନଇଲେ ପକ୍ଷୀ ଫେରି ଆସେ ନୀଡ଼କୁ, ଠିକ୍ ସେମିତି ସଞ୍ଜ ନଇଲେ ଯିଏ ଯୁଆଡ଼େ ଥିଲେ ବି ଫେରି ଆସନ୍ତି ତାଙ୍କ ସଂଯୁକ୍ତା ମାଙ୍କ ହାତରେ ଗଢ଼ି ଉଠିଥିବା ଏଇ ଛାତ ତଳକୁ। କାରଣ ଏମାନେ ଜାଣନ୍ତି ଏଇ ଘର ହିଁ ଆମ ପାଇଁ ସୁରକ୍ଷିତ ଠିକଣା। ଏଇଠି ଥିଲେ ଆଉ ଡର କାହାକୁ?
ଆମକୁ ଆମ ପରିବାର ତ ଇଏ, ଆଉ ଆମକୁ କ'ଣ କହିବାକୁ ପଡ଼ିବ, ବହୁତ ଖୁସି ଲାଗେ। କାରଣ ଆମେ ଯୁଆଡ଼େ ବି ଯାଇଥାଉ, ଆମେ ଫେରି ଆସୁ ଏଇଠିକି, କାହିଁକିନା ଏ ଜାଗାରେ ପାଦ ଦେଲା ପରେ ଆମକୁ ଏତେ ଆନନ୍ଦ ଲାଗେ, ସେମାନଙ୍କୁ ଦେଖିଦେଲା ପରେ ଏତେ ଖୁସି ଆନନ୍ଦ ଲାଗେ ଆମକୁ, ଯେଉଁଟାକି ଆଉ କେଉଁଠି ସେ ଖୁସି ଆନନ୍ଦଟା ମିଳେନି।
କ'ଣ ବନ୍ଧୁ, ଏଇଟା ତ ହିଁ ପରିବାରର ମନ୍ତ୍ର।
ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହବା। ବନ୍ଧୁ, କଥାରେ ଅଛି ପରା, ଯେ ଜୀବନ ଦେଇଛି ସେ ଯୋଉଠି ନା ଯୋଉଠି ଆଶ୍ରା ନିଶ୍ଚୟ ଦେବ। ଆଉ ଇଏ ଆଶ୍ରମ ଯେମିତି ତାରି ଏକ ଉଦାହରଣ। ଏଠି ଜଣକ ଖଟରେ ଆଉ ଜଣଙ୍କର ବିଛଣା, ଜଣକ ରୁମ୍ ଆଉ ଜଣକ ଠିକଣା। ଆରମ୍ଭରୁ ତ ଥାଆନ୍ତି ଏଠି ସଭିଏଁ ସଭିଙ୍କ ପାଇଁ ଅଜଣା, କିନ୍ତୁ ଦିନ କେଇଟା ପରେ ଏଠି ଜଣକ କାନ୍ଧ ପାଲଟି ଯାଏ ଆଉ ଜଣଙ୍କର ଝୁଲଣା। ଗୋଟିଏ ଥାଳିରେ ଏଠି ଏକାଧିକ ହାତ, ଛଡ଼ା ମଡ଼ା ଖାଇବାରେ ପା ମଜା ବହୁତ। ଘରଠାରୁ ଦୂର ହେଲେ ଘରଠୁ ନିଜର, ମଜାମସ୍ତି, ମାଇଣ୍ଡ ଫ୍ରି, ଟିକେ ନାହିଁ ବୋର୍। ଟେନସନ୍ ଫ୍ରି ଟାଇମ୍ ଏଠି ଲାଗେ ଭାରି cool. Sweet sweet hostel life ଆମେରେ ମସଗୁଲ। ପଢ଼ିବାର ଇଚ୍ଛା ଓ ସ୍ୱପ୍ନକୁ ପୂରା କରିବାର ଆଶା ନେଇକି ଅଜଣା ଅଚିହ୍ନା ସହରକୁ ଆସୁଥିବା ପିଲାଙ୍କ ପାଇଁ ଇଏ ଏମିତି ସୁରକ୍ଷିତ ଠିକଣା, ନା ଯାହାର hostel, house of students to enjoy life.
ଘର ହଷ୍ଟେଲ ଭିତରେ ଗୋଟେ ସିମିଲାରିଟି ମୁଁ ଏଇଟା ଦେଖିବି କି ଘରେ ଯେମିତି ଆମେ ରହୁଥିଲୁ, ହଷ୍ଟେଲରେ ବି ସେମିତି ତ ରହୁଛୁ କହିପାରିବୁନି, କିନ୍ତୁ ଘରେ ଆମକୁ ଗାଇଡ଼ାନ୍ସ ଦେଉଥିଲେ, ବଟ୍ ହଷ୍ଟେଲରେ ବି କୌଣସି ଗାଇଡ଼ାନ୍ସର କମ୍ ନାହିଁ। ଆମ ସାଙ୍ଗମାନେ ଆମକୁ ଏତେ ମୋଟିଭେଟ୍ କରନ୍ତି କି ଆମେ ଭାବୁ କି ଆମେ ଜଷ୍ଟ ଲାଇକ୍ ସେକେଣ୍ଡ ହୋମ୍ରେ ଅଛୁ।
ହଁ ଦର୍ଶକ ବନ୍ଧୁ, ଇଏ ବି ଏକ ଘର, ପାଠ ପଢ଼ି ଆସୁଥିବା ପିଲାଙ୍କର ଘର, ଯେଉଁ ଘରେ ଛାତ ତଳେ ଘଟୁଥିବା ସବୁ କିଛି ହୁଏ ଜୀବନର ଅଭୁଲା ଅନୁଭୂତି। ସେ ଖାଇବା ପାଇଁ ଲାଇନ୍ ଦେବା, ସିଡ଼ିରେ ବସି ଖଟି କରିବା, ଗୋଟିଏ ଥାଳିରେ ଖାଇବା ତ ପୁଣି ଧପ ଧପ ଲାଇଟ୍ରେ ଭୂତ ହେଇକି ଡରେଇବା, ଏଇସବୁ ଯୋଗୁଁ ତ ଲାଗେ ଇଏ ରୁମ୍ଟି ଘର ପରି ନିଜର। ଆଉ ନିଜର ଲାଗେ ବୋଲି ତ ଏଠି ସାଙ୍ଗ ସହ ଅନେକ କଥା ସେୟାର କରି ହୁଏ।
ସାଙ୍ଗମାନଙ୍କ ସହିତ ହିଁ ଆମେ ସବୁ କଥା ସେୟାର କରିପାରନ୍ତି। ଏଭଳିଆ ଅନେକ କଥା ଥାଏ ଯେଉଁଗୁଡ଼ା ଫ୍ୟାମିଲି ସହ ଆମେ ସେୟାର କରିପାରନ୍ତି ନାହିଁ।
ଖାଲି କଥା ନୁହେଁ ବନ୍ଧୁ, ବରଂ ପିଲାଦିନେ ମା ଶିଖେଇଥିବା ସେୟାରିଂ is caring, ଏଇ କଥାର ପ୍ରାକ୍ଟିକାଲଟା ବି ଏଇଠି ହୁଏ, ଯେବେ ସାଙ୍ଗ ଆଣିଥିବା ନୂଆ ଡ୍ରେସ୍ ଆଉ ଜୋତାକୁ 5 ଜଣ ମିଶିକି ପିନ୍ଧନ୍ତି।
ଧର ଗୋଟେ ସାଙ୍ଗଟେ ଗୋଟେ ତାର ଗୋଟେ ନୂଆ ସାର୍ଟ କି ନୂଆ ବୁଟ୍ ଆଣିଲା, ସେଇଟା ଚାରି ମାନେ ସିଏ ଏକଲା କିଣିଥିବ, କିନ୍ତୁ ସେଥିରେ ଚାରି ପାଞ୍ଚ ଜଣଙ୍କର ଅଧିକାର ଥିବ, ସେଇଟା ଯିଏ ଚାହିଁବ ସିଏ ନେଇକି ଯିବ।
ଘରୁ ଯେଉଁ ଜିନିଷ ଆସେ ସେଇଟା ସମସ୍ତେ ମିଶିକି ଖାଇଦେଉ। ସେଇଟା ତେଣୁ ଯେଉଁ ଜିନିଷ 30 ଦିନ ପାଇଁ ପଠା ହେଇଥାଏ, ସେଇଟା ଗୋଟେ ଦିନ ଶେଷ ହେଇଯାଏ।
ଇଏ ଘର ସେ ଘର ପରି ସମାନ ଲାଗେ ଏଇଥିପାଇଁ, କାରଣ ଏଠି ଧନୀ ଗରିବ ଭେଦଭାବ ନଥାଏ।
ଏଇଠି ପିଲା ବି ବହୁତ ଧନୀ ଅଛନ୍ତି, ପିଲା ବି ବହୁତ ଗରିବ ଅଛନ୍ତି, ମିଡିଲ୍ କ୍ଲାସ୍ ଫ୍ୟାମିଲି ପିଲା ବି ଅଛନ୍ତି। କିନ୍ତୁ ଆମକୁ ଏଇଠି ଯେତେବେଳେ ଆମେ ରହୁ, ଆମକୁ ଲାଗେ କି ଆମେ ସମସ୍ତେ ଗୋଟେ ଇକ୍ୱାଲିଟି ଫିଲ୍ଟା ଆସେ ସମସ୍ତଙ୍କ ଭିତରେ, ଯେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଲାଇନ୍ରେ ଠିଆ ହଉ ଖାଇବା ପାଇଁ, ଆମେ ସମସ୍ତେ ମିଶିକି ଆମର ଯେଉଁ ଗୋଟିଏ ହିଁ ଯେଉଁ ଆକ୍ୱାଗାର୍ଡ଼ ଥାଏ କି ଯାହା ଥାଏ, ଆମେ ସେଇଠି ବି ଲାଇନ୍ କରିକି ପାଣି ଆଣୁ, ଯାହା ବି କରୁ। ତ ଆମକୁ ଏଇଠି ଗୋଟେ ଇକ୍ୱାଲିଟି ଫିଲିଂ ଥାଏ କି ହଁ, ସମସ୍ତେ ଆମେ ଏକ।
ପ୍ରତି ଘରେ ଯେମିତି ବାପା ମା, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ଭାଇ ଭଉଣୀ ଥାଆନ୍ତି, ଇଏ ଘରେ ବି ଠିକ୍ ସେମିତି ଥ୍ରୀ ଇଡ଼ିୟଟ୍ टाइप का एक चतुर तो रहता ही है, जो पढ़ता रहता है, ଆଉ ବାକି ସବୁ ଡର ହଉ ପଛେ ଇଚ୍ଛା ନଥିଲେ ବି ସଫା କରିବାକୁ ପଡ଼େ ରୁମ୍ ଆଉ କରିଡର ଏଠି, କାରଣ ସ୍ୱଚ୍ଛତା ଆଉ ଶୃଙ୍ଖଳା ତ ଘରଠୁ ହିଁ ପିଲାମାନେ ଶିଖନ୍ତି ନା। ଏଠି କାହାରି ଆଲମିରାର ତାଲା ପଡ଼େ ନା, କାରଣ ୟା ଭିତରେ ପା ଲୁଚିକି ଅଛି ବିଶ୍ୱାସ ନାମକ ଗହଣା। ଏଠି ଜୋତା ପାଖରେ ବାରମଜା ଡବା ଶୋଭା ପାଏ, ଏଣେ ତେଣେ ହେଇକି ଜିନିଷପତ୍ର ପଡ଼ିଥାଏ। ରୁମ୍ର କାନ୍ଥରେ କେତେ ଯେ ଫିଲୋସଫି ଆଉ ଚିତ୍ର ଚରିତ୍ରଙ୍କ ଠିକଣା। ସେଥିରେ ପୁଣି ବେଡ୍ଠୁ ଅଧିକ ତ ଏଠି ରୁମ୍ ଭିତରେ ତାର ଟଙ୍ଗା ହେଇଥାଏ, ଆଉ ସେଇ ତାର ଉପରେ ପେଣ୍ଟ, ସାର୍ଟ, ଗାମୁଛା ଏମିତି ଶୋଭା ବଢ଼ଉଥାଏ, ଯେମିତି ଦମ୍ ବିରିୟାନୀ ଉପରେ ଚିକେନର ଲେଗ୍ ପିସ୍। ସତରେ ହଷ୍ଟେଲ ଲାଇଫ୍ର ଏଇସବୁ ଜିନିଷ ତ ଆମ ମନରେ ଘର କରିନିଏ, ଆଉ ଯିଏ ମନରେ ଘର କରିନିଏ ସିଏ ତ ଘର ପରି ନିଜର ଲାଗେ ନା। ଏକାଠି ପେପର ପଢ଼ା, ପଢ଼ାରୁ ମନ ଭରିଗଲେ କ୍ରିକେଟ ବାଡ଼ା, ଖେଳ ସଇଲେ ଲାପଟପ୍ରେ ନୂଆ ସିନେମାର ଟ୍ରେଲର ଦେଖା। ପିଲାଦିନେ ନିଦ ନ ଆସିଲେ ବୁଢ଼ୀ ମାଠୁ ଅଗଣାରେ ବସିକି ଗପ ଶୁଣାଯାଏ, କିନ୍ତୁ ଏଠି ଘର କଥା ମନେ ପଡ଼ିଲେ କି ଗାର୍ଲଫ୍ରେଣ୍ଡ ସହ ବ୍ରେକଅପ୍ ହେଲେ ସାଙ୍ଗର ଘଷା ପିଟା ପୁରୁଣା ସାଏରୀ ମଲମର କାମ ଦିଏ।
दिल में तो शख्स बहुत है पर तुम्हारे जैसा कोई नहीं। पसंद तो बहुत करते हैं पर दिल लगाने वाला कोई नहीं। मोहब्बत की किस्से तो तुम भी नहीं सुनना चाहती हो, दिल जो किसी और के पास लगा है तुम्हारा, इतना करीब आके छोड़ के जा रहे हो, एक बार सोचो क्या हाल होगा हमारा।
ସେଥିରେ ପୁଣି ୱା ୱା ତାଳି, ୱା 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 ୱା, କ୍ୟା ବାତ କ୍ୟା ବାତ। ଏଇଥିପାଇଁ ତ ବାହାରେ ରହିବି ଜାଗାଟି ଯେମିତି ଘର ପରି ଲାଗେ, ଆଉ ଏମାନେ ନିଜ ଭାଇ ପରି ଲାଗନ୍ତି।
ये जो दोस्ती का रिश्ता होता है जिंदगी में सबसे अजीब होता है। पता नहीं कि वो घर वालों से भी, कि पता नहीं कि वो घर वालों से भी ये कमीना यारों मेरे दिल में सबसे अच्छा होता है।
ଘରେ ସିନା ନିଜ ରକ୍ତ ସମ୍ପର୍କ ଭିତରେ ସ୍ନେହର ଡୋରି ବାନ୍ଧି ହେଇଥାଏ, ଏଠି କିନ୍ତୁ ଅଜଣା ଭାଇଟି ବି ଦରକାର ପଡ଼ିଲେ ରାତି ଅଧରେ ଉଠିକି ମୁଣ୍ଡରେ ପାଣି ପଟି ଦେଇଥାଏ।
ରାତିରେ ମୋର ବହୁତ ଜୋରରେ ଏସିଡ଼୍ ହେଲା, ସେତେବେଳେ ବହୁତ ମୋର ଦେହ ଖରାପ ହେଲା। ସେତେବେଳେ ମୁଁ ଜଣେ ମୋ ସାଙ୍ଗକୁ କଲ୍ କଲି, ରାତି 2:30ରେ ସେ ଆସିଲା ଏବଂ ସାଙ୍ଗେ ସାଙ୍ଗେ ମୋତେ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ତ ସେଠି ଯାଇକି ମୋ ଇଞ୍ଜେକ୍ସନ୍ ଦେଲା ପରେ ମୋ ଦେହ ଟିକେ ଠିକ୍ ହେଇଥିଲା। ତ ନିଶ୍ଚିତ ଭାବେ ଗୋଟେ ସାଙ୍ଗ ହିଁ ମୋତେ ସେଦିନ ମୋ ସହ ଠିଆ ହେଇଥିଲା ଏବଂ ମୋତେ ସେଦିନ ଫିଲ୍ ହେଇଥିଲା ଯେ hostel is also a home, hostel is just a home away from home.
କିଛି ଭୁଲ କଲେ ଘରେ ବାପା ଯେମିତି ନ ଜାଣନ୍ତୁ, ତା ପାଇଁ ଯେମିତି ସାନ ଭାଇ ଭଉଣୀକୁ ପଟେଇକି ରଖିବାକୁ ପଡ଼େ, ଏଇଠି ହଷ୍ଟେଲରେ ସିକ୍ୟୁରିଟି ଭାଇ ସେଇ ଦାୟିତ୍ୱ ତୁଲାଏ। ସେଇଥିପାଇଁ ତ ଅଜଣା ଅଚିହ୍ନା ସହରରେ ଏ ଭାଇଟି ବି ଭାରି ନିଜର ଲାଗେ।
ଛାତ୍ରାବାସର ଲାଇଫ୍ ଏକ ନିଆରା ଅନୁଭୂତିର ଜୀବନ ଏଇଠୁ, କାରଣ ଏଇଠୁ ପିଲାମାନେ ଆତ୍ମନିର୍ଭରଶୀଳ ହୁଅନ୍ତି। ଗୋଟିଏ ମାଆର ପିଲା ନ ହୋଇ ମଧ୍ୟ, ଗୋଟିଏ ପରିବାରର ପିଲା ନ ହୋଇ ମଧ୍ୟ ଆମେ ଗୋଟିଏ ଛାତ ତଳେ ରହି ବସବାସ କରୁ ପରିବାର ଭଳି। ଯେମିତି ଆମର ଘରେ ବାପା ମା ଅଛନ୍ତି, ସେମିତି ଏଠି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଆମକୁ ତଦାରଖ କରନ୍ତି, ଯାହାକି ଗୋଟିଏ ପରିବାରକୁ ଭୁଲି ଆମେ ଏକ ନୂଆ ପରିବାର ବନେଇ ପାରିଛୁ ଏଠି।
ସେନେ ଯେନ୍ତା ଭାଇ ଭଉଣୀ ଥିସନ୍, ଇନେ ହେନ୍ତା ମାନେ ନିଜର କ୍ଲାସମେଟ୍ ମାନେ ବି ସେ ସେମ୍ ବିହେଭିଅର।
ନିଜ କାମ ନିଜେ କର, ଏକଥା ମା ବହୁତ ଥର ଘରେ କହିଥାନ୍ତି, ହେଲେ ତାର ମହତ୍ଵ ଏଇଠି ହିଁ ବୁଝା ପଡ଼େ ଯେବେ ନିଜ ଡ୍ରେସ୍ ପଟା ନିଜେ ସଫା କରିକି ଶୁଖେଇବାକୁ ହେଇଥାଏ। ଘର ଯଦି ଛୁଆର ପ୍ରଥମ ସ୍କୁଲ ହୁଏ, ହଷ୍ଟେଲ ଘର ବି ତାକୁ ଜୀବନର ପାଠ ପଢ଼େଇଥାଏ। ଘରେ କିଛି ଭୁଲ କଲେ ଆକଟ କରିବାକୁ ମାର ଗାଳି ଆଉ ବାପାଙ୍କର କଡ଼ା ସ୍ୱର କାମ ଦିଏ। ଏଠି କିନ୍ତୁ ସେ ଦାୟିତ୍ୱ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ସାର୍ଙ୍କ ହାତରେ।
ଆମ ହଷ୍ଟେଲକୁ ସେମାନେ ନିଜ ଘର ଭଳିଆ ରଖୁଛନ୍ତି ଏବଂ ସଫା ସଫି ସବୁ ଦାୟିତ୍ୱ ନିଜେ ବି ନେଉଛନ୍ତି। ଆମର ଦାୟିତ୍ୱ ହେଉଛି କି ତାଙ୍କର କୌଣସି ବି ପ୍ରୋବ୍ଲେମ୍ ଆସୁଛି, ସୋ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ସେଇ ଦାୟିତ୍ୱ ନ୍ୟସ୍ତ କରିଛନ୍ତି କି ଯେତେ ଜଲ୍ଦି ଆମେ ସେ ଜିନିଷକୁ ପ୍ରଶମିତ କରୁ। ଆମେ ଏମିତି କରୁଛୁ ମଧ୍ୟ।
ବନ୍ଧୁ, ଏ ଦୃଶ୍ୟ ବାଣୀ ବିହାର କାନ୍ତ କବି ଲକ୍ଷ୍ମୀକାନ୍ତ ଛାତ୍ରାବାସର। କେବଳ ଯେ ଇଏ ଛାତ୍ରାବାସ ସେ କଥା ନୁହଁ, ବରଂ ସବୁ ହଷ୍ଟେଲ ପିଲାଙ୍କ ପାଇଁ ଘର ପରି ନିଜର।
ଘରେ ଆମକୁ ଭଲ ପାଇବା ମିଳେ, ଆମକୁ ସ୍ନେହ ମିଳେ, ଆମକୁ ଆଦର ମିଳେ। ସେଇଭଳି ଆମ ସାଙ୍ଗମାନଙ୍କ ପାଇଁ ମାନେ ଠୁ ବି ଆମକୁ ସ୍ନେହ, ଆଦର, ଭଲ ପାଇବା ମିଳେ। ଆଉ ଏଠି ଆମେ ବହୁତ ନୂଆ ନୂଆ ପିଲାଙ୍କ ସାଥିରେ ମିଶୁଛୁ। ଆଗକୁ ଆମର ପିଜି ସରିଯିବ, ଆମେ କେଉଁ ଜାଗାରେ ଥିବୁ, ସେ କେଉଁ ଫିଲ୍ଡରେ ଥିବ, କିନ୍ତୁ ଏତିକି ଆମେ ନିଶ୍ଚିନ୍ତ କି ଯିଏ ଯେଉଁ ଜାଗାରେ ବି ଥାଉ, ଆମେ ଦୁଇ ଜଣ ଦୁଇ ଜଣ ପାଇଁ ସାହାଯ୍ୟ କରିବୁ, ଦେଖା ବି ହବୁ। ମାନେ ଯିଏ ଯେଉଁ ଜାଗାରେ ଥିବୁ, ଏଇଠି ଯେଉଁ ଆମର ବଣ୍ଡିଙ୍ଗଟା ରହିଲା, ମାନେ ମୁଁ ବିଶ୍ୱାସ କରେ ସେଇଟା ଲାଇଫ୍ ଲଙ୍ଗ୍ ରହିବ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ।
ଯଦି ଗୋଟିଏ ଛାତ ତଳେ ଏକାଠି ମିଳିମିଶି ହସ ଖୁସିରେ ରହିବାର ନାଁ ଘର, ତାହେଲେ ଇଏ କ'ଣ କୋଉ ଘରଠୁ କମ୍? ରହିଲେ ରହିଲେ ବନ୍ଧୁ, ଘର କଥା କୋଉ କୋଉ ଏଠି ଗୋଟେ କ'ଣ ଅଜବ ସ୍ୱର ଶୁଭିଲାଣି। ଇଏ କ'ଣ କିରେ ବନ୍ଧୁ? ଇଏ ସ୍ୱର ପା ଘରର ପିଲାମାନଙ୍କୁ ଡାକିବା ପାଇଁ। ଆ କିଲୋ, ଏମିତି ସ୍ୱର ଡାକିଲେ କୋଉ ପିଲା ଆସିବେ ବା? ଆଲେ, ପିଲାଙ୍କୁ ତମେ ଡାକିବ ଯଦି ମା ଲୋ, ବାପ ଲୋ, ଧନ ଲୋ କହି ଡାକିବ ନା ଆଉ। ନାଇଁ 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 ବନ୍ଧୁ, ଇଏ ପିଲାମାନେ ତାଙ୍କ ଘରକୁ ସେତେବେଳେ ଆସନ୍ତି ଯେତେବେଳେ ତାଙ୍କ ଘରର ଏ ମା ତାଙ୍କୁ ଏମିତି ଡାକନ୍ତି। ହେଇ ତ ଆଉ ପିଲାମାନେ ଆସିଗଲେଣି, ଆଉ ମା ଏଠି ବାଢ଼ିଲେଣି ପିଲାମାନଙ୍କୁ ଖାଇବା। ପିଲା ବି ବଡ଼ ଆଦରରେ ଖାଉଛନ୍ତି। ବନ୍ଧୁ, ଇଏ ବି ଗୋଟେ ଘର, ଯେଉଁ ଘରେ ଏମିତି କୁକୁର ବିଲେଇ, ସରି, ନା ନା ନା, ୟାଙ୍କ ପିଲାମାନେ ଆସନ୍ତି ଆଉ ଖାଇକି ଯାଆନ୍ତି। ହଁ ବନ୍ଧୁ, କାରଣ ଏମାନଙ୍କୁ ଇଏ ପଶୁ ନୁହଁ, ବରଂ ପିଲା ବୋଲି ସମ୍ବୋଧନ କରନ୍ତି। ଏମିତିକି ପିଲାଙ୍କୁ ସେ ନାଁ ବି ଦେଇଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଟ୍ରିମାନ ସେହଗଲ। ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ରେ ତାଙ୍କର ଏ ଘର, ଯେଉଁ ଘର ସାଜିଛି ଏମିତି ଅନେକ ବୁଲା କୁକୁର ବିଲେଇଙ୍କ ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠି କାହା ପାଇଁ ବାଡ଼ ନାହିଁ, ଯିଏ ଯେତେବେଳେ ଆସେ ଖାଏ ଯାଏ।
ଘରର ମୂଲ୍ୟ ଥାଏ ପ୍ରେମ, ଆଉ ସେଇଟା ମୁଁ ବୁଝିଛି ଯେବେ ଏ ପିଲାମାନଙ୍କୁ ଏଡପ୍ଟ କରିଲି, ଆଉ ଏ ପିଲାମାନଙ୍କଠୁ ଶିକ୍ଷା ପାଇଲି କି ସବୁକୁ ପ୍ରେମ କରିବାର। ଗୋଟେ ଗରିବ ଲୋକ ଯେଉଁ ଖାଇବା ଦେବ, ତାକୁ ବି ସେ ସେତିକି ସ୍ନେହ ଦେବେ, ଆଉ ଯେ ଆମ ଯେମିତିଆ ଲୋକ ଯେଉଁ ତାଙ୍କୁ ଚିକେନ ଭାତ ଦେବ, ତାଙ୍କୁ ବି ସେତିକି ସ୍ନେହ ଦେବେ। ତାଙ୍କ ମନରେ କିଛି ଭେଦଭାବ ନାହିଁ।
ବନ୍ଧୁ, ଏମିତି କିଛି ସୁନ୍ଦର ଚିନ୍ତାଧାରାକୁ ନେଇକି ଏଇ ପରିବେଶଟି ଗଢ଼ା, ଯାହା ଏମାନଙ୍କୁ ବି ଦେଇଛି ଏକ ପରିବାରର ଆତ୍ମୀୟତା। ଦେଖନ୍ତୁ ଏ ଦୃଶ୍ୟକୁ ଆଜ୍ଞା, ଏଠି କେମିତି ଗୋଟିଏ ଥାଳିରେ କ୍ଷୀର ବଢ଼ା ହେଇଛି ଆଉ ଏମାନେ ତାକୁ ମିଶିକି ଖାଉଛନ୍ତି। ସତରେ ଯେମିତି ପଶୁ ହେଲେ ବି ଏମାନେ ଜାଣିଛନ୍ତି, ଏଇ ତ ମୋର ଘର, ଏଇଠି ଆମେ ମିଶିକି ଖାଇବା, ମିଶିକି ଖେଳିବା। ବନ୍ଧୁ, ଆଜି ଯେଉଁଠି ମଣିଷ ସ୍ୱାର୍ଥପର ହେଇଯାଉଛି, ଟିକିଏ ଭାଗମାପ ଏପଟ ସେପଟ ହେଲେ ଭାଇ ଭାଇର ଶତ୍ରୁ ହେଇଯାଉଛି, ସେଠି ଏ ଦୃଶ୍ୟ କେତେ ଭିନ୍ନ ନୁହଁ? ହଁ ବନ୍ଧୁ, ଘର ସମସ୍ତଙ୍କ ପାଇଁ ଅଛି, ହେଲେ କିଛି କିଛି ଲୋକ କାହିଁକି ଭାବନ୍ତି କେଜାଣି, ସିମେଣ୍ଟ ଓ କଂକ୍ରିଟର ଉଚ୍ଚ ଉଚ୍ଚ ପିଲାର ବା ଖମ୍ବ ଉପରେ ଠିଆ ହେଇଥିବା ଘରେ ହିଁ ସବୁ ସୁଖ ଭରି ରହିଥାଏ। ହେଲେ ତା ନୁହେଁ, ବରଂ ଘରକୁ ତ ମଜବୁତ ଓ ସୁନ୍ଦର କରେ ସ୍ନେହ, ଆଦର, ଆତ୍ମୀୟତା ଓ ସୁରକ୍ଷା ନାମକ ଚାରୋଟି ପିଲାର। ତେଣୁ ଇଏ ପିଲାର ଉପରେ ଯେତେବେଳେ ନିଜ ଘରକୁ ଗଢ଼ି ତୋଳିବେ, ଘର ପୁରି ଉଠିବ ଆଜ୍ଞା। ବନ୍ଧୁ, ଘରକୁ ନେଇକି ଆମର ଏ ସ୍ପେଶାଲ ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।